କୋଣାର୍କର ବିକାଶ ପାଇଁ କେନ୍ଦ୍ରଠାରୁ ରାଜ୍ୟ ସରକାରଙ୍କ ଅନେକ ଯୋଜନା। କୋଣାର୍କ ଓ ତାର ଆଖପାଖ 5ଟି ପଞ୍ଚାୟତର ଜମିଜମା ଅବ୍ୟବସ୍ଥା ପ୍ରଥମେ ଦୂର କରିବାକୁ ତେବେ 5 ପଞ୍ଚାୟତର ବାସିନ୍ଦା କରିଛନ୍ତି ଦାବି। ଦେଖିବା ଏହି ରିପୋର୍ଟରେ।
କୋଣାର୍କ ସୂର୍ଯ୍ୟ ମନ୍ଦିର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ କରିବା, ସୋଲାର ଲାଇଟ୍ରେ ସୂର୍ଯ୍ୟ ମନ୍ଦିର ଝଲସିବା ସହ 6 ଲେନ୍ ରାସ୍ତା ନିର୍ମାଣ ଓ ଚନ୍ଦ୍ରଭାଗା ଟୁରିଷ୍ଟ ମାର୍କେଟ କରିବା ବେଳେ ଉଠା ଦୋକାନୀମାନଙ୍କୁ ସମୁଦ୍ର କୂଳରେ ବ୍ୟବସାୟ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର କାର୍ଯ୍ୟ ଆରମ୍ଭ କରିଥିବା ବେଳେ କୋଣାର୍କ ଅଞ୍ଚଳ ଲୋକମାନଙ୍କର ମୁଖ୍ୟ ସମସ୍ୟା ଦିଗରେ କାହାରି ନାହିଁ ନଜର। ଯାହା ପାଇଁ ଚିନ୍ତାରେ ଏବେ କୋଣାର୍କ ଓ ଆଖପାଖ 5 ଗୋଟି ପଞ୍ଚାୟତର ବାସିନ୍ଦା। 6 ଲାଇନ୍ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ବେଳେ ସୂର୍ଯ୍ୟ ମନ୍ଦିର ଚତୁଃପାର୍ଶ୍ୱର ଉନ୍ନତିକରଣ ଆରମ୍ଭ ହୋଇଯାଇଛି। କିନ୍ତୁ ପରିତାପର ବିଷୟ, ଏଠାରେ ମୁଖ୍ୟ ସମସ୍ୟା ଜମିଜମା, ଯେଉଁଥିପାଇଁ କୋଣାର୍କ ଅଞ୍ଚଳର ଲୋକେ ଜମି ଥାଇ ମଧ୍ୟ ନିଜ ଜମିର ସତ୍ତ୍ୱ ବନ୍ଦୋବସ୍ତ ହେତୁ ବ୍ୟାଙ୍କରୁ ଋଣ ପାଇପାରୁନଥିବା ବେଳେ କେବେ ଏହାର ସ୍ଥାୟୀ ସମାଧାନ ତାକୁ ନେଇ ଚିନ୍ତାରେ ବାସିନ୍ଦା।
ପ୍ରାୟତଃ ବଜାର 3-4 ଥର ଭଙ୍ଗା ଗଲାଣି। ଯାହା ହଉ, ଏଥରକ ଆମକୁ ଭାଙ୍ଗିବାର ତ ଯେଉଁ କଥା ଆଲୋଚନା ଚାଲିଥିଲା, ଆମର କଲେକ୍ଟରଙ୍କ ସାଥିରେ ସହ ଆଲୋଚନା ହେଇଛି ଏବଂ ମନ୍ତ୍ରୀଙ୍କ ସହ ଆଲୋଚନା ହେଇଛି। ଯେଉଁ ଦୋକାନ ସବୁ ପରମାନେଣ୍ଟ ଦୋକାନୀ NAC ଦେଇଛି 99 ବର୍ଷ ଲିଜ୍, ସେଇ ଲିଜ୍ ପ୍ଲଟ୍ ଯେତୋଟି ଅଛି ସମସ୍ତଙ୍କୁ ଅନ୍ୟ ଜାଗାରେ ଜୟଦେବଙ୍କ ପାଖରେ ଜାଗା ଦିଆଯିବ।
ମୋର କହିବା କଥା, ଆମେ ଯେଉଁ ଉଠା ଦୋକାନୀ ଆଜି ଦୀର୍ଘ 30 ବର୍ଷ ହେଲା ଏପଟ ସେପଟ ଆମ ଗଭର୍ଣ୍ଣମେଣ୍ଟ କରୁଛନ୍ତି, ଗୋଟେ ସ୍ଥାୟୀ କୋଉଠି ଦିଅନ୍ତୁ। ଆଜି ନୟାଗଡ଼ ଦଶପଲ୍ଲା ଲୋକ, ଆନ୍ଧ୍ର ଲୋକ ସ୍ଥାୟୀ ବ୍ୟବସାୟ କରି ବଞ୍ଚୁଛନ୍ତି, ଦୋକାନ ଖଣ୍ଡେ କରିଛନ୍ତି କି ବୁଲା ବେପାରୀ ହିଁ କରି ଘରଦ୍ୱାର ପାଇଛନ୍ତି, ସ୍ଥାୟୀ ପଟ୍ଟା ପାଇଛନ୍ତି। କିନ୍ତୁ ଆମର ଏଠି କୋଣାର୍କର ବାସିନ୍ଦା ହେଇକି କୌଣସି ଦୋକାନ ସ୍ଥାୟୀ ଦୋକାନ ପାଇଲୁନୁ। ସବୁବେଳେ ଉଠାପକା ହେବା ଦ୍ୱାରା ବହୁତ ଲସ୍ ଦୋକାନ ଆମର ହେଉଛି, ବହୁତ ଥର ଭାଙ୍ଗିଛି। କିନ୍ତୁ ପ୍ରଶାସନ ଅନ୍ୟ ଠେଇଁ ଉଠେଇଲା ପରେ ଚନ୍ଦ୍ରଭାଗାରେ ଉଠାଉଛି, କାହାକୁ 50,000 ଦେଉଛି ଦୋକାନୀମାନଙ୍କୁ, କିନ୍ତୁ ଏଠି ଦୋକାନୀମାନେ କିଛି ଟଙ୍କାଟେ ପାଇଲେନି।
କୋଣାର୍କ ଡେଭଲପ ମାନେ କିଛି ନାହିଁ। କୋଣାର୍କରେ ମାନେ ଆମେମାନେ ଦୀର୍ଘ 30 ବର୍ଷ 40 ବର୍ଷ ହେଲା ଦୋକାନ କରି ରହିଲେଣୁ। କୋଣାର୍କ 10-12 ଥର ଭଙ୍ଗା ବି ସରିଲାଣି। ମାନେ ଏମିତି ରୋଡ଼ ଘାଟ ସବୁ ବିଶୃଙ୍ଖଳା ବି ଚାଲିଛି। ବର୍ତ୍ତମାନ ବି ସ୍ଥିତି ଦେଖନ୍ତୁ, ସବୁ ଏମିତି ଚାଲିଛି। ଆଉ ଥଇଥାନ ମାନେ କିଛି ନାହିଁ। କୋଣାର୍କ ଡେଭଲପ ମାନେ କିଛି ନାହିଁ। ମାନେ ଲୋକ ତ ଯାହା ଯେତେ କଷ୍ଟ ଦୁଃଖରେ ଚଳୁଛନ୍ତି, ସେଇଟା ନ କହିବା ବି ମାନେ ଅସୁବିଧା। ଆଉ ଏମିତି ସବୁ ବାର ବାର ଭାଙ୍ଗୁଛନ୍ତି ଏଠି ସେଠି ରୋଡ଼ ଘାଟ, ବଜାର ଉପରେ ରୋଡ଼ ଦୋକାନ କରି ଚଳିବାକୁ ବି ପଡୁଛି।
କାମ ହେଉଛି, ସେଟା ଭଲ ହେଉଛି। କାହିଁକି ଆପଣ ଦେଖିବେ, ସ୍ୱଚ୍ଛତା ହିସାବରେ ଦେଖିବେ, କୋଣାର୍କରେ ସବୁଦିନ ସକାଳୁ ଆସିକି ପୁରା ସ୍ୱଚ୍ଛତା ହେଉଛି। ଇଭନ୍ ଆମର ଯେଉଁ ସ୍ୱଚ୍ଛ ଭାରତର ଗାଡ଼ି ବି ସବୁବେଳେ ବୁଲୁଛି। ଆମେ ବି ଏଠି ରହୁଛୁ, ପୁରା ଆମେ ତାର ଅନୁଭବ କରୁଛୁ ଆଉ ଆମେ ପୁରା ସାଟିସ୍ଫାକ୍ସନ୍ ଅଛୁ। କିନ୍ତୁ ଖାଲି ଗୋଟେ ଅସୁବିଧା ହେଉଛି, ଯେଉଁ ଜମି ଗୁଡ଼ାକ ଯେଉଁ ନାଇଟ୍ ଫାଇନାଲ୍ ହେଇକି ଯେଉଁ ରହୁଛି, ତା ପାଇଁ ଲୋକ ଆକ୍ଚୁଆଲି ପ୍ରକୃତ ହଇରାଣ ହେଉଛି। ଆଉ ବ୍ୟାଙ୍କରୁ ଋଣ ଫିଣ ନେବା ଲୋକ ଟିକେ ଲୋକଙ୍କୁ ଅସୁବିଧା ହେଉଛି। ଏଟା ଯଦି ଗଭର୍ଣ୍ଣମେଣ୍ଟ ଟିକେ ସାଟିସ୍ଫାଇଡ଼ କରିଦେବ, ଇଏ ଯଦି ସଲ୍ୟୁସନଟା କରିଦେବ, ନିଶ୍ଚିତ ଲୋକ ପୁରା ଉପକୃତ ହେବେ ଆଉ ଏଇଟା ସମସ୍ତଙ୍କ ପାଇଁ ଭଲ ହେବ।
କାହୁଁ କେଉଁ କାଳରୁ କୋଣାର୍କ ଓ ତାର ଆଖପାଖ 5ଟି ପଞ୍ଚାୟତର ବାସିନ୍ଦା ସୂର୍ଯ୍ୟ ମନ୍ଦିରକୁ ବୁଲି ଆସୁଥିବା ପର୍ଯ୍ୟଟକଙ୍କ ସୁବିଧା ପାଇଁ ଛୋଟ ବଡ଼ ଉଠା ଦୋକାନ ସହ ହୋଟେଲ ଓ ପଇଡ଼ ବ୍ୟବସାୟ କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। କୋଣାର୍କର ବିକାଶ ପାଇଁ ବାରମ୍ବାର ଉଚ୍ଛେଦ ପ୍ରକ୍ରିୟା କରିବା ସହ ଭେଣ୍ଡିଂ ଜୋନ୍ ନ କରିବାକୁ ନେଇ ଏବେ ଚିନ୍ତାରେ ଛୋଟ ବଡ଼ ବ୍ୟବସାୟୀ। ସେପଟେ ରାଜ୍ୟ ସରକାରଙ୍କ କ୍ରୀଡ଼ା, ଯୁବ ବ୍ୟାପାର ଓ ଘରୋଇ ବିଭାଗ ମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି ଯେ ଖୁବ୍ ଶୀଘ୍ର କୋଣାର୍କର ବିକାଶ ହେବ। ଅପରପକ୍ଷରେ ପ୍ରଥମେ ଜମିଜମା ସମସ୍ୟା ଦୂର କରାଯିବା ସହ ଭେଣ୍ଡିଂ ଜୋନ୍ କରି ବ୍ୟବସାୟୀଙ୍କୁ ଥଇଥାନ କରାଯାଇ କୋଣାର୍କ ବିକାଶ କରିବାକୁ ଚିନ୍ତା କରିବା ଦରକାର ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ନଚେତ ଆଗାମୀ ଦିନରେ ବିରାଟ ଜନ ଆନ୍ଦୋଳନ କରାଯିବା ସହ କୋଣାର୍କକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଅଖଚକ ବନ୍ଦ କରାଯିବାର ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ଯେତେ ସବୁ ଯୋଜନା ଆସୁଛି ସରକାରଙ୍କର, କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାର ହେଉ, ସେ ଯୋଜନା ଲୋକଙ୍କ ପାଇଁ କିଛି ହେଇପାରୁନି କୋଣାର୍କରେ। କାହିଁକି ନା ରାସ୍ତା ହେଉଛି, ମନ୍ଦିର ପାଖ ରାସ୍ତା ତିଆରି ହେଉଛି, ସବୁ ବଡ଼ ବଡ଼ କାମ ହେଉଛି, କିନ୍ତୁ ସେ କାମ ଲୋକଙ୍କ ସ୍ୱାର୍ଥ ପାଇଁ ନୁହେଁ। ଲୋକଙ୍କର ଯଦି ପ୍ରକୃତ ମୌଳିକ ସ୍ୱାର୍ଥ ଯେଉଁଟା ଦରକାର କୋଣାର୍କ ପାଇଁ, ସେଇଟା କ'ଣ ଏଠି ହେଇପାରୁନାହିଁ। ଗୋଟେ ହେଉଛି ଜମିଜମା ସମସ୍ୟା, ଆଜି ପର୍ଯ୍ୟନ୍ତ ଜମିଜମା ସମସ୍ୟା ସମାଧାନ ହେଇପାରିଲା ନାହିଁ।
ସର୍ବପ୍ରଥମେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି। ପୁରୀ ହେରିଟେଜ ପ୍ରକଳ୍ପ ସହିତ କୋଣାର୍କ ଏନ୍ଏସି ଯେହେତୁ ସୂର୍ଯ୍ୟ ମନ୍ଦିର ଆନ୍ତର୍ଜାତୀୟ ସ୍ତରରେ ପ୍ରତିଷ୍ଠିତ ଏବଂ ବହୁ ଦେଶ ବିଦେଶରୁ ବହୁ ଯାତ୍ରୀଗଣ ଏଟା ଆସନ୍ତି, ବହୁ ଟୁରିଷ୍ଟ ଆସନ୍ତି ଏବଂ ତା ସହିତ ଯୋଉ ଭକ୍ତଗଣ ଆସନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀ, ସେମାନେ କୋଣାର୍କ ଏବଂ ଚନ୍ଦ୍ରଭାଗା ଦର୍ଶନ ପାଇଁ ମଧ୍ୟ ଆସନ୍ତି।
ଗୋଟେ ବଡ଼ ଜିନିଷ ହେଉଛି କୋଣାର୍କ, ଯେହେତୁ କୋଣାର୍କର ସୂର୍ଯ୍ୟ ମନ୍ଦିର ବିଶ୍ୱ ଐତିହ୍ୟ ମାନ୍ୟତା ପାଇଛି, ତେଣୁ ତାର ଐତିହ୍ୟ ସମ୍ବନ୍ଧୀୟ ଯେତେ ବିକାଶ କରିବା କଥା କରାଯାଉ, ତାର ବି ସୌନ୍ଦର୍ଯ୍ୟକରଣ କରାଯାଉ, ତା ସହିତ ଯେଉଁଟା ବ୍ୟବସ୍ଥା କରାଯାଉ। ତା ସହିତ ଯେଉଁ ସ୍ଥାନୀୟ ଲୋକମାନେ ରହିଲେ, ଯେଉଁମାନଙ୍କ ଜୀବନ ଜୀବିକା ଏ ସହିତ ସମ୍ପର୍କ ଆଗରୁ ଥିଲା, ସେ ଅଧିବାସୀମାନଙ୍କୁ ଯଦି ବା ତାଙ୍କୁ ଥଇଥାନ କରାଯାଉଛି, କିନ୍ତୁ ଯେଉଁ ଜମିଜମା ସମସ୍ୟାଟା ବହୁତ ଦିନ ହେଲାଣି ରହିଆସିଛି, ତେଣୁ ସେ ଜମି ସମସ୍ୟାର ସମାଧାନ ହେଇପାରୁନାହିଁ।
ସତରେ କୋଣାର୍କର ବିକାଶ କାହା ପାଇଁ? ଯନ୍ତ୍ରୀ, ମନ୍ତ୍ରୀ, ଠିକାଦାର ନା ସାଧାରଣ ଉଠା ଦୋକାନୀଙ୍କର? ଏମିତି ଅନେକ ଅସମାହିତ ପ୍ରଶ୍ନ ସାଧାରଣ ଜନତାଙ୍କ ମନରେ ଉଙ୍କି ମାରୁଛି। କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, MBC TV.
ତେବେ ଏନେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର କୋଣାର୍କ ପ୍ରତିନିଧି ପ୍ରକାଶ କାଣ୍ଡି। ପ୍ରକାଶ, ଆପଣ ଯଦି ଆମ ସହିତ ଯୋଡ଼ି ହୋଇଗଲେଣି, ଜାଣିବାକୁ ଚାହିଁବୁ ଏ ଯେଉଁ ପୁରା ଅଭିଯୋଗ ଆସିଛି, ଗୋଟେ ପଟେ କୋଣାର୍କର କେନ୍ଦ୍ର ସରକାର କହିବା, ରାଜ୍ୟ ସରକାର କହିବା, ସେମାନଙ୍କ ତରଫରୁ ଯେଉଁ ଜନକଲ୍ୟାଣକାରୀ ଯୋଜନା ଚାଲୁଛି ତାକୁ ତ ଅନେକାଂଶରେ କୋଉଠି ନା କୋଉଠି ସ୍ୱାଗତ କରାଯାଉଛି, କିନ୍ତୁ ବାସ୍ତବରେ ଯାହା ଲୋକଙ୍କ ପ୍ରତିକ୍ରିୟା ପ୍ରକାଶ ପାଉଛି, ସେସବୁ ଜନକଲ୍ୟାଣକାରୀ ଯୋଜନା ବାସ୍ତବରେ ଲୋକଙ୍କ ପାଇଁ କୌଣସି ପ୍ରକାର ହିତ ସାଧନ କରିପାରୁନାହିଁ, ଏଭଳି କିଛି ଅଭିଯୋଗ ମଧ୍ୟ ଆସିଛି। ତେବେ ବାସ୍ତବିକ କ'ଣ ରହିଛି କୋଣାର୍କବାସୀଙ୍କର ଅସୁବିଧା, ପ୍ରମୁଖ ସମସ୍ୟା, ଯାହା 5 ଗୋଟି ପଞ୍ଚାୟତର ଲୋକେ ଅଭିଯୋଗ ଆଣିଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ଆମେ ଗୋଟେ କଥା କହିବା, କୋଣାର୍କ ମନ୍ଦିର ପାଇଁକା ଡେଭଲପମେଣ୍ଟ କରିବା ଚିନ୍ତା କରିଛନ୍ତି ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଗୋଟେ କଥା ଦେଖିବାକୁ ମିଳୁଛି, ଏପଟେ 6 ଲାଇନ ରାସ୍ତା ମଧ୍ୟ କରାଯାଉଛି ଆଉ ସିଧାସଳଖ ମଧ୍ୟ ଯେଭଳି ଜୋନ୍ ଚନ୍ଦ୍ରଭାଗା ବ୍ୟବସ୍ଥା କରାଯାଉଛି। କିନ୍ତୁ ସବୁଠୁ ବଡ କଥା ହଉଛି କୋଣାର୍କ ମନ୍ଦିରକୁ ଯୋଉ ସୋଲାର ଲାଇଟ୍ ସଂଯୋଗ କରାଯିବ। ସବୁଠୁ ବଡ ଦୁଃଖର କଥା, କୋଣାର୍କ ଅଞ୍ଚଳକୁ ବର୍ତ୍ତମାନ ଏପର୍ଯ୍ୟନ୍ତ not final କରାଯାଇଛି। 1982 ମସିହାରେ କୋଣାର୍କ ମନ୍ଦିର, କୋଣାର୍କ ଜମି ଜମା ସମସ୍ୟାକୁ not final କରାଯାଇଛି। ଏବଂ ଗୋଟେ କଥା ହଉଛି ବ୍ୟବସାୟୀ କଥା କହିବା, ଉଠା ବ୍ୟବସାୟୀ କଥା, ଉଠା ବ୍ୟବସାୟୀଙ୍କର ସମ୍ପୂର୍ଣ୍ଣ ଭାବରେ ଏଠି ଉଠା ବ୍ୟବସାୟୀ ମାନଙ୍କୁ ଅବହେଳା କରାଯାଉଛି, ବାରମ୍ବାର ସେମାନେ ଭଙ୍ଗା ଦିଆଯାଉଛି, ଯାହା ଫଳରେ ବ୍ୟବସାୟୀ ମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଏ ହେଉଛି କୋଣାର୍କ ଚିତ୍ର। ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ବହୁ ଯୋଜନା କରୁଛନ୍ତି ସତ, ସବୁ ଯୋଜନା କରୁଛନ୍ତି ଠିକ ଅଛି, ତା ମଧ୍ୟରେ କୋଣାର୍କର ଜମିଜମା ସମସ୍ୟା ଦୂର କରିବା ଅବସ୍ଥା ରହିଛି। ଆଉ ଗୋଟେ କଥା କହିବା, ବ୍ୟବସାୟୀ ମାନଙ୍କୁ ଥଇଥାନ କରିବା ଅବସ୍ଥା ଅଛି, ଭେଣ୍ଡିଂ ଜୋନ୍ କରିବାର ଅଛି, ସେମାନେ ମାର୍କେଟିଂ କରିବାର ଅଛି। ଏ ନେଇ ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା, ପଚାରି ବୁଝିବା। ଆଜ୍ଞା ଦେଖନ୍ତୁ, କଣ କହିବା, ଯେଭଳି ଭାବରେ କୋଣାର୍କ ଡେଭଲପମେଣ୍ଟ କରି ଚିନ୍ତା କରାଯାଉଛି ଯେ କଣ କୋଣାର୍କ ଡେଭଲପମେଣ୍ଟ କରିବା ଦରକାର, ଆଉ ତା ପର ମୁହୂର୍ତ୍ତରେ କୋଣାର୍କ ସମସ୍ୟା କଣ ରହିବ?
ନମସ୍କାର, ମୁଁ ହରିଚନ୍ଦ୍ର ଦାସ କହୁଛି, ସ୍ଥାନୀୟ ବାସିନ୍ଦା। ବିଶେଷ କରି ଆମେ ଯେକୌଣସି ଗୋଟେ ଅଞ୍ଚଳର ଯଦି ବିକାଶ ଚାହିଁବା, ତାହେଲେ ପ୍ରମୁଖ ଜିନିଷ ହଉଛି ତିନିଟା ଜିନିଷ। ଗୋଟେ ହାବିଟାଟ, ଯିଏକି ସ୍ଥାୟୀ ସେଟଲମେଣ୍ଟ, ସେକେଣ୍ଡ ଜିନିଷ ହଉଛି କମ୍ୟୁନିକେସନ, ଆଉ ତୃତୀୟ ଜିନିଷ ହଉଛି ଇକୋନୋମିକାଲ ଗ୍ରୋଥ। ତେଣୁ ଆମେ ଯଦି ପ୍ରଥମ ଜିନିଷଟାକୁ ଦେଖିବା ଯେ ଗୋଟେ ମୌଳିକ ଜିନିଷ, ଗୋଟେ ଲୋକର ଭଲ କରି ଗୋଟେ ଘର କରିବ ଏବଂ ସ୍ଥାୟୀ ଘର କରିବ, ସେଇଟା ଏପର୍ଯ୍ୟନ୍ତ କୋଣାର୍କରେ ହେଇପାରିଲା ନାହିଁ। ଗୋଟେ ବିଶ୍ୱ ଐତିହ୍ୟ ମାନ୍ୟ ପାଇଥିବା ସୂର୍ଯ୍ୟ ମନ୍ଦିର କୋଣାର୍କରେ ବର୍ତ୍ତମାନ ଏଇଟା ଗୋଟେ ପ୍ରଥମ ଜିନିଷ, ଏଇଟା ଗୋଟେ ମାନ୍ୟତା ପାଇପାରିଲା ନାହିଁ। ଦ୍ୱିତୀୟ ଜିନିଷ ହଉଛି ଯୋଗାଯୋଗ। ଯଦି ବା ଯୋଗାଯୋଗ ଉପରେ ଆମର ଟିକେ ଅଗ୍ରଗତି ଘଟିଛି, କିନ୍ତୁ ଇକୋନୋମିକାଲ ତାପରେ ଦେଖିବା ଥାର୍ଡ ପଏଣ୍ଟଟା, ଇକୋନୋମି ଉପରେ ଯେତେ ଥର କୋଣାର୍କ ଦେଖିବେ ଆପଣ 1968 ମସିହାରୁ ଆପଣ ଯଦି ଦେଖିବେ ଗୋଟେ 1982 ଭିତରେ ଗୋଟେ ଥର କୋଣାର୍କ।
ତେବେ ପ୍ରକାଶ, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ, କିନ୍ତୁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଗୁରୁପଦ ବଳିୟାର ସିଂ, ବୁଦ୍ଧିଜୀବୀ। ସାର୍ ନମସ୍କାର, welcome କରୁଛି, ସ୍ୱାଗତ କରୁଛି MBC ଟିଭିକୁ। ଏ ଯେଉଁ ଘଟଣା ଆମେ ବର୍ତ୍ତମାନ ଟିଭି ସାମ୍ନାରେ ଆମେ ଚଲାଉଛନ୍ତି, ଦେଖାଉଛନ୍ତି, ବିଶ୍ୱ ପ୍ରସିଦ୍ଧ କୋଣାର୍କର ବିକାଶ ପାଇଁ କେନ୍ଦ୍ରଠାରୁ ରାଜ୍ୟ ସରକାର ଚିନ୍ତା ତ କରୁଛନ୍ତି, ସେଇ ସମୟରେ ଗୋଟେ ପଟେ କୋଉଠି ନା କୋଉଠି 5 ଗୋଟି ପଞ୍ଚାୟତର ଲୋକେ ସେମାନଙ୍କର ଅଭିଯୋଗ ଆଣିଛନ୍ତି ଯେ ସେମାନଙ୍କର ଯେଉଁ ମୌଳିକ ସମସ୍ୟା ରହିଛି ତାହାର ସମାଧାନ ହୋଇପାରୁନାହିଁ। ଯେପର୍ଯ୍ୟନ୍ତ ଗୋଟେ ଅଞ୍ଚଳର ଲୋକଙ୍କର ମୌଳିକ ସମସ୍ୟାର ସମାଧାନ ହୋଇପାରୁନାହିଁ, ସେଠାରେ ଅଞ୍ଚଳର ବାସ୍ତବିକ ଡେଭଲପମେଣ୍ଟ କିଭଳି ଭାବରେ ସମ୍ଭବ, ଏହାକୁ ନେଇ ପ୍ରଶ୍ନବାଚୀ ମଧ୍ୟ ଉଠାଇଛନ୍ତି। ଏହାକୁ ନେଇ କ'ଣ କହିବେ, ଆପଣଙ୍କ ପ୍ରତିକ୍ରିୟା କ'ଣ ରଖିବାକୁ ଚାହିଁବେ?
ରାଜ୍ୟ ସରକାର ଏଇ ଯୋଉ ଆମର କୋଣାର୍କର ହେରିଟେଜ ଡେଭଲପମେଣ୍ଟ ପ୍ଲାନ ଯୋଉଟା ନେଇକି ଆସିଛନ୍ତି, ଏଟା ନିଶ୍ଚିତ ଭାବେ ଗୋଟେ ସ୍ୱାଗତ ଯୋଗ୍ୟ ପ୍ଲାନ।
ଆଜ୍ଞା।
କିନ୍ତୁ ଆପଣମାନେ ଜାଣନ୍ତି, ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଯେତେବେଳେ ଗୋଟେ ସରକାର କିଛି ଗୋଟେ ଉନ୍ନୟନମୂଳକ କାର୍ଯ୍ୟକୁ ହାତକୁ ନିଏ, ସେତେବେଳେ ନିଶ୍ଚିତ ଭାବେ ଜନସାଧାରଣଙ୍କର ଜୀବନ ଜୀବିକା ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ଥାଏ। ତେଣୁ କାର୍ଯ୍ୟ କରିବାରେ କୌଣସି ଅସୁବିଧା ନାହିଁ। କୋଣାର୍କର ଗୋଟେ ମୁଖ୍ୟ ସମସ୍ୟା ହେଉଛି ଜମି ଜମା ସମସ୍ୟା, ଯୋଉଟା କି 1982 ମସିହା ପରଠାରୁ ତାହା not final ଅବସ୍ଥାରେ ରହିଛି। ତେଣୁ ସ୍ଥାନୀୟ ଜନସାଧାରଣ ନା ଜମି ଖରିଦ ବିକ୍ରି କରିପାରୁଛନ୍ତି, ନା ବ୍ୟାଙ୍କ ଲୋନ ନେଇକି କିଛି କାମରେ ତାଙ୍କୁ ବ୍ୟବହାର କରିପାରୁଛନ୍ତି। ତେଣୁ ସେଟା ଗୋଟେ ବହୁତ ବଡ ସମସ୍ୟା। ଅନେକ ବାର ଦାବି ଉଠିଛି, ଆନ୍ଦୋଳନ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ସେଥିପ୍ରତି ସଠିକ ପଦକ୍ଷେପ ନେଇନାହାନ୍ତି, ତାର ସ୍ଥାୟୀ ସମାଧାନ କରିନାହାନ୍ତି, ଯୋଉଟା କି ବହୁତ ବଡ ଗୋଟେ ପେନ୍ ଏରିଆ କହିଲେ ଭୁଲ ହବ ନାହିଁ। ଗୋଟେ କୋଣାର୍କ ଅଞ୍ଚଳବାସୀ ଦୀର୍ଘ ଦିନ ହେଲା ସେଟାକୁ ଭୋଗୁଛନ୍ତି। ଆଉ ଦ୍ୱିତୀୟ କଥା ହଉଛି, ସୂର୍ଯ୍ୟ ମନ୍ଦିରର କୀର୍ତ୍ତି ତ ସାରା ବିଶ୍ୱରେ ଆମକୁ ପରିଚିତ ଦେଇଛି। ତେଣୁ ସରକାର ଯୋଉ ପ୍ଲାନ ନେଇକି ଆସୁଛନ୍ତି ଯେ ଚତୁଃପାର୍ଶ୍ୱରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ହବ, ଆପଣଙ୍କର ଭିଜିଟର ମାନେ ଯୋଉମାନେ ଆସୁଛନ୍ତି ବୁଲିବା ପାଇଁ, ଟୁରିଷ୍ଟ ମାନଙ୍କର ଗୋଟେ ସୁଖଦ ଅନୁଭୂତି ନେଇକି ଯିବେ, ଲୋକାଲ ବିଜନେସ ବୁଷ୍ଟିଂ ହଉଛି ତାଙ୍କର ଗୋଟେ ମେଜର ଆସ୍ପେକ୍ଟ। ତାଙ୍କର ରିଡେଭଲପମେଣ୍ଟ ପ୍ଲାନ ଯେତେବେଳେ ସରକାର ଆନାଉନ୍ସ କଲେ, ସେ ମୁଖ୍ୟତଃ ଚାରିଟି ମେଜର ଦିଗ ପ୍ରତି ଧ୍ୟାନ ଦେଇଥିଲେ: to celebrate the grandeur of Sun Temple, enhancing visitors experience, boosting local business and strengthening tourism based economy. ତ କେଉଁଠି ନା କେଉଁଠି ଉଦ୍ଦେଶ୍ୟ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାରଙ୍କର ମହତ ଅଛି। କିନ୍ତୁ ଆମେ ଯେତେବେଳେ ଗୋଟେ ପ୍ରୋଜେକ୍ଟଟାକୁ ଇମ୍ପ୍ଲିମେଣ୍ଟ କରିବା, ନିଶ୍ଚିତ ଭାବେ ସ୍ଥାନୀୟ ଯୋଉ ବ୍ୟବସାୟୀ ମାନେ ଅଛନ୍ତି, ଲୋକାଲ ବିଜନେସ ଯୋଉମାନେ କରୁଛନ୍ତି, ଛୋଟ ଛୋଟ ଯୋଉମାନେ ବ୍ୟବସାୟ କରିଛନ୍ତି, ହସ୍ତଶିଳ୍ପ ବ୍ୟବସାୟ ହୁଅନ୍ତୁ, ଉଠା ଦୋକାନୀ ମାନେ ହୁଅନ୍ତୁ, ଆମମାନଙ୍କୁ ସେମାନଙ୍କର ବୃହତ୍ତର ସ୍ୱାର୍ଥକୁ ମଧ୍ୟ ନିଶ୍ଚିତ ଭାବେ ଗୋଟେ ମାନବିକତା ଦୃଷ୍ଟିକୋଣରୁ ଚିନ୍ତା କରିବାକୁ ପଡିବ। ଯେହେତୁ ଏହା ଏକ ପର୍ଯ୍ୟଟନ ସ୍ଥଳୀ, ବିଶ୍ୱ ଐତିହ୍ୟର ମାନ୍ୟତା ପାଇଛି, ତେଣୁ ଇକୋ ଟୁରିଜିମ ବେସ୍ଡ ଇକୋନୋମି ଲକ୍ଷ୍ୟ ମଧ୍ୟ ଠିକ ଅଛି। କିନ୍ତୁ ସବୁର ମୂଳରେ କେଉଁଠି ନା କେଉଁଠି ଜୀବନ ଜୀବିକା ର କଥାଟା ରହୁଛି। ଆମକୁ ଲୋକମାନଙ୍କର ସୁବିଧା ଦେଖିବାକୁ ପଡିବ।
ନିହାତି ଭାବରେ ସେଥିପାଇଁ ବୋଧହୁଏ ଯେଉଁ ଉଠା ଦୋକାନୀ ମାନେ ଅଛନ୍ତି, ସେମାନେ ମଧ୍ୟ ନିଜ ଜୀବନ ଜୀବିକା ପ୍ରତି କୋଉଠି ନା କୋଉଠି ବାଧାପ୍ରାପ୍ତ ହେଲା ଭଳିଆ ସେମାନଙ୍କୁ ଅନୁଭବ ହେଉଛି, ଯେଉଁଥିପାଇଁ ସେମାନେ ମଧ୍ୟ ଭେଣ୍ଡିଂ ଜୋନ୍ ପାଇଁ କୋଉଠି ନା କୋଉଠି ଦାବି ଜଣାଇଛନ୍ତି ବାରମ୍ବାର ସେମାନଙ୍କୁ।
ପର୍ଯ୍ୟଟନ ମାନେ ନିଶ୍ଚିତ ଭାବେ ଆପଣ ମଧ୍ୟ ଜାଣନ୍ତି, ଆମର ଯେମିତି ସ୍ମାର୍ଟ ସିଟି ଭୁବନେଶ୍ୱରରେ ସରକାର ବଡ ସୁନ୍ଦର ଭାବରେ ଭେଣ୍ଡିଂ ଜୋନ୍ କରିକି ସବୁ ବ୍ୟବସାୟୀ ମାନଙ୍କୁ ଥଇଥାନ କରୁଛନ୍ତି, କୋଣାର୍କର ଆମ ହଉଛି ପରିଚୟ।
ଆଜ୍ଞା।
ଓଡିଶାର ପରିଚୟ କହିଲେ ଆମେ ପୁରୀ ଶ୍ରୀ ଜଗନ୍ନାଥଙ୍କୁ ବୁଝାଉ ଏବଂ ସୂର୍ଯ୍ୟ ମନ୍ଦିର କୋଣାର୍କ। ତେଣୁ କୋଣାର୍କ ଭଳିଆ ଗୋଟେ ଜାଗାର ଡେଭଲପମେଣ୍ଟ ପ୍ଲାନ ଯେତେବେଳେ ସରକାର ଚିନ୍ତା କରୁଛନ୍ତି, ସ୍ଥାନୀୟ ଜନସାଧାରଣଙ୍କୁ କନଫିଡେନ୍ସରେ ନେଇ, ଉଠା ଦୋକାନୀ ମାନଙ୍କର ସ୍ୱାର୍ଥକୁ ମଧ୍ୟ ଧ୍ୟାନ ଦେଇ, ସାମୂହିକ ଭାବେ ସମସ୍ତଙ୍କର ଗୋଟେ ଉନ୍ନତିକୁ ଲକ୍ଷ୍ୟ ରଖି ସରକାର ଏଇ କାର୍ଯ୍ୟକୁ ଆଗକୁ ନିଅନ୍ତୁ। କିନ୍ତୁ ନିଶ୍ଚିତ ଭାବେ ସେମାନଙ୍କର ଜୀବନ ଜୀବିକାକୁ ଦୃଷ୍ଟିରେ ରଖିକି ସମସ୍ତ ପଦକ୍ଷେପ ନିଆଯାଉ, ଯାହାକୁ ସାଧାରଣ କୋଣାର୍କର ଅଞ୍ଚଳବାସୀ ମଧ୍ୟ ପୂର୍ଣ୍ଣ ସମର୍ଥନ ଦେବେ ଏବଂ ସହଯୋଗ ମଧ୍ୟ କରିବେ।
ଆଜ୍ଞା, ତେବେ ସାର୍, ଆପଣ ମଧ୍ୟ ଜଣେ ବୁଦ୍ଧିଜୀବୀ ହିସାବରେ କ'ଣ ଦେବାକୁ ଚାହିଁବେ, ମତାମତ ପ୍ରତିକ୍ରିୟା ରଖିବାକୁ ଚାହିଁବେ? ଯେଉଁଭଳି ଭାବରେ କହୁଥିଲେ ଯେ 1982 ମସିହା ପରଠାରୁ ସାଧାରଣ ଲୋକମାନେ ସେମାନଙ୍କ ଜମିଜମା ସମ୍ପର୍କିତ ଅସୁବିଧା ଭୋଗ କରୁଛନ୍ତି, ନା କିଛି ଲୋନ୍ ପାଇପାରୁଛନ୍ତି, ଋଣ କରିପାରୁଛନ୍ତି, ନା ମଧ୍ୟ ଖରିଦ ବିକ୍ରି ମଧ୍ୟ କରିପାରୁଛନ୍ତି, ଯେଭଳି ଭାବରେ ଆପଣ ମଧ୍ୟ କହୁଥିଲେ। ତେବେ ଏ ନେଇ କିଛି ଆଇନ ପ୍ରଣୟନ କରିବାର କିଛି ଅସୁବିଧା ରହିଛି କି? କାହିଁକି ଲୋକମାନଙ୍କ ଏଇ ଜମିଜମା ସମ୍ପର୍କିତ ସମସ୍ୟାର ସମାଧାନ ହୋଇପାରୁନାହିଁ? ଏତେ ଦିନ ଧରି ଲୋକେ ଦାବି କରୁଛନ୍ତି। ଗୋଟେ ପଟେ କୋଣାର୍କର ଡେଭଲପମେଣ୍ଟ ତ ହେଉଛି, ଲୋକେ ସ୍ୱାଗତ କରୁଛନ୍ତି, କିନ୍ତୁ ସାଧାରଣ ଲୋକଙ୍କର ଯେଉଁ ଏଇଭଳି ଯେଉଁ ମୌଳିକ ସମସ୍ୟା ରହିଛି, ଏହା ଏକ ବଡ଼ ସମସ୍ୟା ବୋଲି ମଧ୍ୟ କହିବା। ଏ ନେଇ ଆଜ୍ଞା, କ'ଣ ପଦକ୍ଷେପ ନିଆଯିବା ଦରକାର?
ଦେଖନ୍ତୁ, ଗୋଟେ କଥା କହି ଦେଖ, ଗୋଟେ କଥା ବିଚାରକୁ ନିଆଯାଇପାରେ। କେଉଁଠି ନା କେଉଁଠି ଗୋଟେ ରାଜନୈତିକ ଇଚ୍ଛା ଶକ୍ତି, ଏସବୁ ପଦକ୍ଷେପ ନେବା ପାଇଁ ଗୋଟେ ରାଜନୈତିକ ଇଚ୍ଛା ଶକ୍ତିର, ଦୃଢ ଇଚ୍ଛା ଶକ୍ତିର ଆବଶ୍ୟକତା ରହିଛି। ସରକାର ଚାହିଁଲେ ନିଶ୍ଚିତ ୟାର ସ୍ଥାୟୀ ସମାଧାନ ବାହାରି ପାରିବ। ସେଥିପ୍ରତି ଟିକେ ଦୃଢ ଇଚ୍ଛା ଶକ୍ତିର ଆବଶ୍ୟକତା ରହିଛି ବୋଲି ମୁଁ ଅନୁଭବ କରୁଛି। କାରଣ ଏହା ଏକ ବିରାଟ ବଡ ସମସ୍ୟା। ଲୋକମାନେ ନିଜର ପୁଅ ଝିଅ ମାନଙ୍କର ବାହାଘର ହଉ, ପାଠ ପଢା ହଉ, କିଏ ଯଦି ରୋଗାଗ୍ରସ୍ତ ହେଇକି ଚିକିତ୍ସାଳୟରେ ପଡୁଛନ୍ତି, ଜଣେ ଅସୁବିଧା ପଡିଲେ, ଆବଶ୍ୟକ ପଡିଲେ ନିଜର ଜମିର ବିକ୍ରି ଖରିଦ କରେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏହା, ସେଠାକାର ଲୋକମାନେ ବିଭିନ୍ନ ପ୍ରକାର ହଇରାଣ ହଉଛନ୍ତି, କିନ୍ତୁ ତାର କିଛି ସମାଧାନ ହେଉନାହିଁ। ତେଣୁ ଏହା ହେଇପାରିବ। ରାଜ୍ୟ ସରକାର ବି ଅନେକ ଭଲ ପଦକ୍ଷେପ ନେଇଛନ୍ତି। ଟିକେ ଦୃଢ ଇଚ୍ଛା ଶକ୍ତିର ଯଦି ପ୍ରକାଶ କରନ୍ତି ରାଜ୍ୟ ସରକାର, ଯଦି ତାକୁ ଟିକେ ସିମ୍ପାଥେଟିକାଲି କନସିଡର କରନ୍ତି। ଏଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ, ୟାକୁ ଏମିତି ଅଣଦେଖା କଲେ
ନିହାତି ଭାବରେ, କାରଣ ସେଠାକାର ଜନସାଧାରଣ ବ୍ୟକ୍ତିଗତ ସ୍ତରରେ ଏଭଳି ସମସ୍ୟାର ଆଜ୍ଞା ନିହାତି ଭାବରେ
20-25 ବର୍ଷ ଧରି ଗୋଟେ ସମସ୍ୟା ପଡିକି ରହିବାଟା ନିଶ୍ଚିତ ଭାବେ ଗୋଟେ ଉଦ୍ବେଗଜନକ କଥା।
ଆଜ୍ଞା
ତେଣୁ ସ୍ଥାନୀୟ ବିଧାୟକ ଯିଏକି ମନ୍ତ୍ରୀ ଅଛନ୍ତି, ତାଙ୍କୁ ମଧ୍ୟ ଆମର ଅନୁରୋଧ ରହିବ ସେ ଦିଗ ପ୍ରତି ଗୁରୁତ୍ୱ ଦେଇକି ଏହାର ଯଥାଶୀଘ୍ର ଗୋଟେ ସ୍ଥାୟୀ ସମାଧାନର ରାସ୍ତା କାଢନ୍ତୁ, ଯାହା ସାମଗ୍ରିକ ଭାବେ ଅଞ୍ଚଳବାସୀଙ୍କର ଉପକାରରେ ଆସିବ।
ନିହାତି ଭାବରେ ଏ ଘଟଣାର ସ୍ଥାୟୀ ସମାଧାନ ମଧ୍ୟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଗୁରୁପଦ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ପୁଣି ଫେରିବାକୁ ଚାହିଁବି ପ୍ରକାଶଙ୍କ ପାଖକୁ, ଅଛନ୍ତି ଆମର ପ୍ରତିନିଧି ପ୍ରକାଶ। ଆମେ ଏବେ କଥା ହେଉଥିଲେ ବୁଦ୍ଧିଜୀବୀଙ୍କ ସହିତ, ଗୁରୁପଦ ବଳିୟାର ସିଂ ଯିଏ ଅଛନ୍ତି ତାଙ୍କ ସହିତ ମଧ୍ୟ କଥା ହେଉଥିଲେ, ସେ ମଧ୍ୟ ଯାହା ପ୍ରତିକ୍ରିୟା ରଖୁଥିଲେ, କାରଣ କୋଉଠି ନା କୋଉଠି କୋଣାର୍କର ଡେଭଲପମେଣ୍ଟ ତ କରାଯାଉଛି, କେନ୍ଦ୍ର ସରକାର କହିବା ରାଜ୍ୟ ସରକାର କହିବା, ସେମାନଙ୍କର ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଯେଉଁ ଆଧାରରେ ଆଗକୁ ମାଡ଼ି ଚାଲିଛି ବା ଆଗକୁ ବଢୁଛି, ସେଇ ଅନୁପାତରେ ଯଦି ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କର ଯେଉଁ ଜମିଜମା ସମ୍ପର୍କିତ ଯେଉଁ ସମସ୍ୟା ରହିଛି, କାରଣ 1982 ମସିହା ପରଠାରୁ ସେମାନେ ଏହି ସମସ୍ୟାର ଭୋଗେଇ ଆସୁଛନ୍ତି, ସେମାନେ କୌଣସି ପ୍ରକାର ସ୍ଥାୟୀ ସମାଧାନର ବାଟ ମଧ୍ୟ ଦେଖା ପାଉନାହାନ୍ତି ସେମାନେ, କାରଣ କୋଉଠି ନା କୋଉଠି ସେ ଜମିଜମା ସମ୍ପର୍କିତ ଯେହେତୁ ସେମାନେ ନା ଋଣ କରିପାରୁଛନ୍ତି କୌଣସି ବ୍ୟାଙ୍କରୁ, ନା କୌଣସି ପ୍ରକାର ଖରିଦ ବିକ୍ରି ମଧ୍ୟ କରିପାରୁଛନ୍ତି। ନିହାତି ଏକ ମୌଳିକ ସମସ୍ୟା, ସେମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ କାମ ମଧ୍ୟ ସେମାନେ କରିପାରୁନାହାନ୍ତି, ସେମାନଙ୍କର ସମସ୍ତ ଜମିଜମା ଥାଇ ମଧ୍ୟ, କାରଣ ଜମିର ସତ୍ତ୍ୱ ସେମାନେ ପାଇପାରୁନାହାନ୍ତି। ଏହାକୁ ନେଇ କ'ଣ ସବୁ ସ୍ଥାୟୀ ପ୍ରତିକାର ଆବଶ୍ୟକତା ରହିଛି, କ'ଣ ସବୁ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ପ୍ରକାଶ ପାଉଛି?
ଦେଖନ୍ତୁ, ଯେଭଳି ଭାବରେ ଗୋଟେ କହିବା, ବର୍ତ୍ତମାନ ଦେଖନ୍ତୁ ଯେଭଳି ଭାବରେ ଜମି ଜମା ସମସ୍ୟା ରହିଛି, ତା ଫଳରେ କିଛି ପିଲାମାନଙ୍କର ଯେଭଳି କାଷ୍ଟ ସାର୍ଟିଫିକେଟ ହଉ କିମ୍ବା ଇନକମ ସାର୍ଟିଫିକେଟ ହଉ, ସାର୍ଟିଫିକେଟ ମଧ୍ୟ ସେମାନେ କରିପାରୁନାହାନ୍ତି। ଯେଭଳି ଭାବରେ କହିବା ଗାଁ ଘର ଚଳି ପାରୁନାହାନ୍ତି। ଯେଭଳି ଭାବରେ କହିବା ଗୋଟେ କଥା, ବର୍ତ୍ତମାନ ସେମାନେ ବଞ୍ଚିବା ତାଙ୍କର କଷ୍ଟ କରିଛି। ସେହି ପରିସ୍ଥିତି ପଚାରି ବୁଝିବା। ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଯୋଉଭଳି ପ୍ରକାର ଜମି ଜମା ସମସ୍ୟା ରହିଛି ଆଉ ତାର ଯେଭଳି ଭାବରେ ପ୍ରତିକାର କରିବା ଆବଶ୍ୟକ ରହିଛି, କିପରି କଣ କଲେ ସେମାନଙ୍କର ଜମି ଜମା ସମସ୍ୟା ସମାଧାନ ହବ ଆଉ ଲୋକମାନେ ମଧ୍ୟ ଉପକୃତ ହେବେ?
ନମସ୍କାର। ବିଶେଷ କୋଣାର୍କ ହେଉଛି ଗୋଟେ ବିଶ୍ୱ ଐତିହ୍ୟ ପର୍ଯ୍ୟଟନ କ୍ଷେତ୍ର। ଏ ବିଶ୍ୱ ଐତିହ୍ୟ ପର୍ଯ୍ୟଟନ ସୂର୍ଯ୍ୟ ମନ୍ଦିରଟି ଅଛି, ତାକୁ ନେଇ ଏ ପାଖଆଖ ଲୋକମାନେ ପ୍ରାୟ 10-15ଟି ଗାଁର ଲୋକ ସହିତ ବାହାର ଲୋକ ବି ଏଠି ଜୀବିକା ପାଇକି ଆସିଛନ୍ତି। ଏଠି ସଦାବେଳେ ବାତ୍ୟା, ପ୍ରାକୃତିକ ବିପର୍ଯ୍ୟୟ, ସୁନାମି, ବାତ୍ୟା, ଏଠାରେ ପ୍ରାକୃତିକ ବିପର୍ଯ୍ୟୟ ଚାଲିଛି। ଏଥିରେ ଗୋଟେ ବଡ ଜିନିଷ ହଉଛି ଯୋଉ ମୌଳିକ ସମସ୍ୟା, ଲୋକ ଗୋଟେ ସ୍ଥାୟୀ ବ୍ୟବସାୟ କରିକି ତାଙ୍କର ଆର୍ଥିକ ଗୁଜୁରାଣ ମେଣ୍ଟାଇବା ପାଇଁ ସେ ବ୍ୟବସାୟ ଏଠି କିଛି ନାହିଁ। ଯେହେତୁ ଜମି ଜମାଟା ଦୀର୍ଘ ଦିନ ଧରି ଏପର୍ଯ୍ୟନ୍ତ ଫଇସଲା ହେଇପାରିଲାନି, ତାଠୁ ଆର ରେକର୍ଡ ଅଫ ରାଇଟଟା ଲୋକମାନଙ୍କୁ ଦିଆହେଇ ପାରିଲାନି। ତାପରେ ଘନ ଘନ ସ୍ଥାନାନ୍ତରିତ ହଉଛି ବ୍ୟବସାୟ ସ୍ଥାନ, କେତେବେଳେ କୋଉ ରୋଡ ଏପଟେ ଗଲାଣି ତ କେତେବେଳେ ଆଉ ଗୋଟେ ରୋଡ ସେପଟେ ଗଲାଣି। ତେଣୁ ବ୍ୟବସାୟୀ ମାନଙ୍କୁ, ଯୋଉ ଉଠା ବ୍ୟବସାୟୀ ବିଶେଷ କରି ଅଛନ୍ତି, ଯୋଉମାନେ କ୍ଷୁଦ୍ର ବ୍ୟବସାୟୀ, ସେମାନେ ବାରମ୍ବାର କୋଉଠୁ ଲୋନ ଫୋନ ଆଣି କରିବା ଭିତରେ ଏପଟ ଭିତରେ ବହୁତ ଲୋକ ବି ହରାସ ହେଇଗଲେଣି, ସେମାନେ ଆଉ ବ୍ୟବସାୟ ବି କିଛି କରିପାରୁନାହାନ୍ତି। ସୁତରାଂ ଗୋଟେ ବଡ ଜିନିଷ ଯଦି କୋଣାର୍କର ଏଇ ଗୋଟେ ମୌଳିକ ସମସ୍ୟା ଯଦି ସମାଧାନ ହେଇପାରିବ ଏବଂ ଗଭର୍ଣ୍ଣମେଣ୍ଟର ଯୋଉ ପ୍ଲାନିଂ ମାଷ୍ଟର ପ୍ଲାନଟା ଆଗରୁ ତିଆରି ହେଇଛି କୋଣାର୍କରେ, ସେଇ ମାଷ୍ଟର ପ୍ଲାନକୁ ବେସ୍ ଆଧାର କରିକିରି ଗଭର୍ଣ୍ଣମେଣ୍ଟ ତାର ପ୍ଲାନିଂ କରିବ ଆଉ ସେଇ ଜାଗାରେ ସ୍ମଲ ଟ୍ରେଡର ଗ୍ରୁପ ମାନଙ୍କୁ ତାକୁ ରିହାବିଲିଟେଟ କରିପାରିବ ଏବଂ ସ୍ଥାନୀୟ ବାସିନ୍ଦାମାନେ ତାଙ୍କର ଯୋଉ ସ୍ଥାୟୀ ଜମି ପାଇବେ, ସେ ବି ତାଙ୍କ ଜୀବିକା ପାଇକି ତାକୁ କେମିତି ଉପଯୋଗ କରିପାରିବେ, ତାହେଲେ ଏ ସମସ୍ୟାର ଏ କୋଣାର୍କର ଗୋଟେ ଭବିଷ୍ୟତ ଗୋଟେ ଉଜ୍ଜଳ ଦେଖାଯିବ ବୋଲି ଆଶା କରାଯାଉଛି।
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରତିକ୍ରିୟା ଦଉଥିଲେ, ବର୍ତ୍ତମାନ ଏଇଭଳି ଭେଣ୍ଡିଂ ଜୋନ୍ କରିବା ଆବଶ୍ୟକ ରହିଛି, ବ୍ୟବସାୟ ମାନଙ୍କୁ ଥଇଥାନ କରିବା ଆବଶ୍ୟକ ଅଛି। ପର ମୁହୂର୍ତ୍ତରେ କୋଣାର୍କ ଡେଭଲପମେଣ୍ଟ ଚିନ୍ତା କରିବା ନିହାତି ଆବଶ୍ୟକ ଅଛି। ଏ ଗୋଟେ ବଡ ପ୍ରଶ୍ନ ଉଠୁଛି କୋଣାର୍କ ଅଞ୍ଚଳବାସୀଙ୍କ ପାଇଁ।
ନିହାତି ଭାବରେ ପ୍ରକାଶ, ଯେଭଳି ଭାବରେ ବ୍ୟକ୍ତି ଜଣକ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, କାରଣ ଗୋଟେ କୌଣସି ଯଦି ଦେଖିବା କୌଣସି ଅଞ୍ଚଳର ସାମଗ୍ରିକ ଉନ୍ନତି ସେତେବେଳେ ସମ୍ଭବ ହୁଏ ଯେତେବେଳେ ସେ ଅଞ୍ଚଳର ସାଧାରଣ ଲୋକଙ୍କର ସବୁ ସମସ୍ୟା ମଧ୍ୟ, ମୌଳିକ ସମସ୍ୟା ମଧ୍ୟ ଦୂରୀଭୂତ ହୋଇଥାଏ, ସେତେବେଳେ ଯେଉଁଠି ଲୋକଙ୍କର ଜୀବନ ଜୀବିକା ମଧ୍ୟ କୋଉଠି ନା କୋଉଠି ସୁଚାରୁ ରୂପେ ସଂଗଠିତ ହୋଇ ରହିଥାଏ। କିନ୍ତୁ ଏଠାରେ ଯଦି ଦେଖିବା ନା କୌଣସି ସାଧାରଣ ଲୋକଙ୍କର ସମସ୍ୟା ମଧ୍ୟ ଦୂରୀଭୂତ ହୋଇଛି, ନା ଯେଉଁ ଉଠା ଦୋକାନୀମାନେ ଯେଉଁ ଟୁରିଷ୍ଟ ପ୍ଲେସ୍ ଭାବରେ ଯେଉଁ ପରିଚିତ ଆମର ବିଶ୍ୱ ଐତିହ୍ୟ ସମ୍ପନ୍ନ କୋଣାର୍କ ହେଇଛି, ସେଠାରେ ରାତି ପାଇଲେ ଉଠା ଦୋକାନୀମାନଙ୍କର ଆଡ୍ଡା ଚାଲେ, କିନ୍ତୁ ସେମାନଙ୍କର ଯେଉଁ ଦାବି ରହିଛି ଭେଣ୍ଡିଂ ଜୋନ୍ କରିବାର ଯେଉଁ ଦାବି ରହିଛି, କାରଣ ସେମାନେ ତା ଦ୍ୱାରା ସେମାନଙ୍କର ଗୁଜୁରାଣ ମଧ୍ୟ ମେଣ୍ଟାଇଥାନ୍ତି। ତେବେ ଭେଣ୍ଡିଂ ଜୋନ୍କୁ ନେଇ କ'ଣ ସବୁ ପ୍ରତିକ୍ରିୟା ଆସୁଛି, ସେମାନଙ୍କର ଦାବିକୁ ନେଇ କ'ଣ ସବୁ ପ୍ରତିକ୍ରିୟା ଆସୁଛି?
କଥା ହଉଥିଲେ ବ୍ୟବସାୟୀଙ୍କ ସହିତ ସିଧାସଳଖ ସେ କହିଥିଲେ ବର୍ତ୍ତମାନ ନିଶ୍ଚିତ ଭାବରେ ଭେଣ୍ଡିଂ ଜୋନ୍ କରାଯାଉ, ଯାହାକୁ ଆମକୁ ଥଇଥାନ କରାଯାଉ। ଇଏ ଆଜିର କଥା ନୁହେଁ, ବାରମ୍ବାର କୋଣାର୍କ ବଜାର ଦେଖନ୍ତୁ, ଟୁରିଷ୍ଟ ମାର୍କେଟ କଥା କହିବା, ଉଠା ଦୋକାନ ଯେଭଳି ଫଟୋମାଳି ଦୋକାନ ଅଛି, ତାକୁ ବାରମ୍ବାର ଉଠାଗଲା, ବାରମ୍ବାର ତାଙ୍କ ଘର ଭଙ୍ଗାଗଲା।
ଯଦି କହିବା ମାଛ ମାର୍କେଟ କଥା କହିବା, ତାକୁ ମଧ୍ୟ ଏପର୍ଯ୍ୟନ୍ତ ଥଇଥାନ କରାଯାଇ ପାରିଲାନି, ତାକୁ ବି କୌଣସି ମାଛ ମାର୍କେଟ କରାଗଲାନି। ଯଦି କହିବା ଆମେ ଯୋଉ ବସ୍ ଷ୍ଟାଣ୍ଡ ସାଇଡରେ, ଯୋଉ ଦି ସାଇଡରେ ଯୋଉ ଉଠା ଦୋକାନୀ ବସୁଛନ୍ତି, ଯୋଉ ପାନ ଦୋକାନୀ ହଉ କି ଚାହା ଦୋକାନୀ ହଉ, ସେମାନଙ୍କୁ ମଧ୍ୟ ଥଇଥାନ କରିନାହାନ୍ତି। ଏଭଳି ଦାବି ରହୁଛି, ବାରମ୍ବାର ତାକୁ ଛାତିରେ ଆଘାତ ଦଉଛନ୍ତି, ତାଙ୍କ ଘରକୁ ବର୍ତ୍ତମାନ ବାରମ୍ବାର ଭାଙ୍ଗୁଛନ୍ତି, ଭାଙ୍ଗିବା ସତ୍ତ୍ୱେ ବି ସେମାନଙ୍କୁ ଥଇଥାନ କରୁନାହାନ୍ତି। ଏଇଟା ବଡ ପ୍ରଶ୍ନ ଉଠୁଛି କୋଣାର୍କ।
ଓକେ ପ୍ରକାଶ, ମୁଁ ଫେରିବି ଆପଣଙ୍କ ପାଖକୁ, ଆପଣ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ସମାଜସେବୀ ଯୋଡ଼ି ହୋଇଛନ୍ତି ମନୋରଞ୍ଜନ ପରିଡ଼ା। ସାର୍ ନମସ୍କାର, ସ୍ୱାଗତ କରୁଛି MBC ଟିଭିକୁ। ଏ ଯେଉଁ ଘଟଣା ଆମେ ବର୍ତ୍ତମାନ ଟିଭିରେ ଟେଲିକାଷ୍ଟ କରୁଛନ୍ତି, କିଛି ଲୋକଙ୍କର ସମସ୍ୟା ରହିଛି, ସେ ଲୋକଙ୍କର ସେ ସମସ୍ୟା ଦୂରୀଭୂତ ହେଉ ବୋଲି ଆମେ ମଧ୍ୟ ପ୍ରୟାସ କରୁଛନ୍ତି, କାରଣ ବିଶ୍ୱ ପ୍ରସିଦ୍ଧ କୋଣାର୍କର ବିକାଶ ପାଇଁ କେନ୍ଦ୍ରଠାରୁ ରାଜ୍ୟ ସରକାର ଚିନ୍ତା ତ କରୁଛନ୍ତି, କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଯେଉଁ 5 ଗୋଟି ପଞ୍ଚାୟତର ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନଙ୍କର ଜମିଜମା ସମ୍ପର୍କିତ ଯେଉଁ ସମସ୍ୟା ରହିଛି ତାହା ଏଯାଏ ପାଖାପାଖି ଯଦି ଦେଖିବା 1982 ମସିହା ପରଠାରୁ ସେ ସମସ୍ୟାର ସମାଧାନ ହୋଇପାରୁନାହିଁ, ଯାହାକୁ ନେଇ ଲୋକେ କୋଉଠି ନା କୋଉଠି ଉତ୍କ୍ଷିପ୍ତ ହୋଇଛନ୍ତି, ସେମାନେ ମଧ୍ୟ ନିଜ କ୍ଷୋଭ ପ୍ରକାଶ କରିଛନ୍ତି। ଅନ୍ୟପଟେ ଯଦି ଦେଖିବା ଟୁରିଷ୍ଟ ପ୍ଲେସ୍ ହିସାବରେ ସେଠାରେ ଯେଉଁ ଉଠା ଦୋକାନୀମାନେ ରାତି ପାଇଲେ ବ୍ୟବସାୟ କରୁଛନ୍ତି, ସେମାନଙ୍କର ଯେଉଁ ଦାବି ରହିଛି ସେମାନଙ୍କୁ ଭେଣ୍ଡିଂ ଜୋନ୍ ଅନ୍ତର୍ଭୁକ୍ତ କରାଯାଉ, ଭେଣ୍ଡିଂ ଜୋନ୍ରେ ସେମାନଙ୍କୁ ସ୍ଥାୟୀ ପଟ୍ଟା ମଧ୍ୟ ପ୍ରଦାନ କରାଯାଉ, ସେମାନେ ରାତି ପାଇଲେ ସେଠାରେ ବସିକି ନିର୍ଦ୍ଦିଷ୍ଟ ଭାବରେ ସେମାନଙ୍କର ବ୍ୟବସାୟ ମଧ୍ୟ କରିବେ, କାରଣ ଜୀବନ ଜୀବିକା କଥା ମଧ୍ୟ ଉଠୁଛି। ଏ ଦୁଇ ଦୁଇଟି କଥା ମଧ୍ୟ ସାମ୍ନାକୁ ଆସିଛି, ଯେଉଁ ଲୋକମାନଙ୍କର ସମସ୍ୟା ବଢ଼ି ବଢ଼ି ଚାଲିଛି, ଯାହାର ସମାଧାନ ମଧ୍ୟ ହୋଇପାରୁନାହିଁ। ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ?
ରଞ୍ଜନ ପରିଡ଼ା, ସମାଜସେବୀ।
ଆଜ୍ଞା।
ଓ କୋଣାର୍କର ଏଇ ଯୋଉ ସମସ୍ୟା ବିଶେଷ କରି କୋଣାର୍କର ବିକାଶରେ ଅନ୍ତରାୟ ସୃଷ୍ଟି କରୁଛି। କୋଣାର୍କର ମୁଖ୍ୟତଃ ଜମିଜମା ସମସ୍ୟା ଆଜି ପର୍ଯ୍ୟନ୍ତ ସମାଧାନ ହେଲା ନାହିଁ। ବାରମ୍ବାର ଉଚ୍ଚସ୍ତରୀୟ ବୈଠକ ହେଇଛି, ସରକାରଙ୍କ ସହିତ ସମସ୍ତ ପ୍ରକାର ସହଯୋଗ କରିକି କାର୍ଯ୍ୟକ୍ରମ କରିଲେ ମଧ୍ୟ ସମସ୍ୟା ସମାଧାନ ହେଲାନି ଏବଂ ବାରମ୍ବାର ଜନ ଆନ୍ଦୋଳନ ରୂପରେଖ ଯେତେ ପ୍ରସ୍ତୁତ କଲେ ମଧ୍ୟ, ଯେତେ ଆନ୍ଦୋଳନକୁ ଓହ୍ଲେଇଲେ ମଧ୍ୟ ତାହା ମଧ୍ୟ ସରକାର କର୍ଣ୍ଣପାତ କଲେ ନାହିଁ, ଯାହାଫଳରେ କି ଏପର୍ଯ୍ୟନ୍ତ
ତେବେ ସାର୍, ଏ ନେଇ ଆପଣ ଆଗରୁ ଜନ ଆନ୍ଦୋଳନ କରିସାରିଛନ୍ତି?
ହଁ, ଜନ ଆନ୍ଦୋଳନ, ଅନେକ ଜନ ଆନ୍ଦୋଳନ ହେଇଛି ଏବଂ ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ମାନେ ଯେତେବେଳେ ଆମର ମନ୍ତ୍ରୀ ବିଜୟ ଥିଲେ, ଯେତେବେଳେ ମନ୍ତ୍ରୀ ଥିଲେ ସେତେବେଳେ ମଧ୍ୟ।
ଆଜ୍ଞା ଆଜ୍ଞା। ତେବେ କ'ଣ ରହିଛି ପ୍ରମୁଖ ସମସ୍ୟା ରହିଛି କୋଉଠି? ଯଦି ସମସ୍ୟା ରହିଛି ସେ ଲୋକଙ୍କର ସମାଧାନ ହୋଇପାରୁନାହିଁ କୋଉଠି, କାହିଁକି ହୋଇପାରୁନାହିଁ, କୋଉଠି ବାଧାବିଘ୍ନ ରହୁଛି?
ପ୍ରଥମେ କୋଣାର୍କର କିଛି ଜମି ଜମି ମାଫିଆ ମାନଙ୍କ କବ୍ଜାରେ ଥିଲା।
ଆଜ୍ଞା। ହୁଁ ହୁଁ
ଯୋଉ ଜମି ମାଫିଆ ମାନଙ୍କ କବ୍ଜାରୁ ସରକାର ଉଦ୍ଧାର କରିବା ନାଁରେ ତାକୁ ବ୍ୟାନ୍ ଘୋଷଣା କଲେ।
ହୁଁ ହୁଁ
1980 ମସିହାରୁ ଏ ପ୍ରୋସେସ ଆରମ୍ଭ ହେଲା।
ଆଜ୍ଞା।
1982ରେ ୟାକୁ ବ୍ୟାନ୍ ଘୋଷଣା କରିଦେଲେ।
ହୁଁ ହୁଁ
ବ୍ୟାନ୍ ଘୋଷଣା କଲା ପରେ ହଁ ହେଇପାରେ, ମାନେ ଜମି ମାଫିଆ ମାନେ ଜମି ନେବା ପାଇଁ ଆଉ ସକ୍ଷମ ହେଲେ ନାହିଁ ସତ୍ୟ, କିନ୍ତୁ ସାଧାରଣ ଲୋକ ଯିଏ ଘରଟିଏ କରିଛି, ଯିଏ ଖଣ୍ଡେ ମାନେ ଗୋଟେ ସାର୍ଟିଫିକେଟ ପାଇଁ ଗୋଟେ ଯାହାର ପିଲା ଅପେକ୍ଷା କରି ବସିଛି, ସେ ଆଜି ପର୍ଯ୍ୟନ୍ତ ପାଇଲାନି ଏବଂ ଆଜି ପର୍ଯ୍ୟନ୍ତ ସେ ସମାଧାନ ମଧ୍ୟ ହେଲା ନାହିଁ।
ଆଜ୍ଞା ଆଜ୍ଞା
ଏବଂ ସରକାରଙ୍କୁ ବାରମ୍ବାର ଏ ସମ୍ପର୍କରେ ଅଭିଯୋଗ କଲେ ମଧ୍ୟ ଲିଖିତ ଭାବରେ କୁହାହେଲା, ମୌଖିକ ଭାବରେ କୁହାହେଲା, ଆନ୍ଦୋଳନ ଜରିଆରେ କରାଗଲା, ଆଲୋଚନାରେ ବିଧାୟକମାନଙ୍କୁ ମଧ୍ୟ ଡାକିକରି ପୁରୀ ଜିଲ୍ଲା ସମସ୍ତ ବିଧାୟକମାନଙ୍କୁ ଡାକି ମଧ୍ୟ ଏକ ବୈଠକ କରାଗଲା ଏବଂ ଉଚ୍ଚସ୍ତରୀୟ ବୈଠକରେ ମଧ୍ୟ ଆମର ରେଭିନ୍ୟୁ ସେକ୍ରେଟାରୀ ତାରାଦତ୍ତ ଥିଲେ, ତାଙ୍କ ସମୟରେ ମଧ୍ୟ ବସିଲେ, ସେତେବେଳେ ମଧ୍ୟ ତାରାଦତ୍ତ ତାକୁ ରିଫ୍ୟୁଜ କଲେ, ବାରମ୍ବାର କହିଲେ ଆଉ ଗ୍ରହଣ କଲେ ନାହିଁ। ଯାହାଫଳରେ କି ଜମି ଜମା ସମସ୍ୟାର ସମାଧାନ ସରକାର ନାଁ ବି ଧରୁନି।
ଆଜ୍ଞା
ଯୋଉଠି ଶିକ୍ଷା ନାଁରେ ବିଶେଷ କରି ଗୋଟେ କଲେଜ ଅଛି ଯାହାର ଏପର୍ଯ୍ୟନ୍ତ ଜମି ଜମା ଫଇସଲ ହେଇପାରିଲା ନାହିଁ, କୋଣାର୍କ କଲେଜ ଅବହେଳିତ ହେଇ ରହିଲା, ପର୍ଯ୍ୟନ୍ତ କୌଣସି ଅନୁଦାନ ୟୁଜିସି ଅନୁଦାନରୁ ସେ ବଞ୍ଚିତ ହେଲା। ଏବଂ ଅନ୍ୟପଟେ ସମସ୍ତ ସରକାରୀ ଅନୁଷ୍ଠାନ ମାନେ ଯିଏ ଯୋଉଠି ମନ ଇଚ୍ଛା ସବୁ କରିଛନ୍ତି, ସାଧାରଣ ଲୋକଟିଏ ଯିଏ ଯୋଉଠି ଖଣ୍ଡେ ଦୋକାନ ମାନେ ଘର ଖଣ୍ଡେ କରିଛି କି ଦୋକାନ ଖଣ୍ଡେ କରିଛି କି ନିଜ ପେଟ ପୋଷିବା ପାଇଁ ଯଦି କିଛି କରୁଛି, ତାକୁ ପୁଣି ଉଦ୍ଦେଶ୍ୟମୂଳକ ଭାବରେ ସରକାର ସମସ୍ୟା ସମାଧାନ କରିବା ପରିବର୍ତ୍ତେ ସମସ୍ୟାକୁ ଆହୁରି ଜଟିଳ କରୁଛି ଏବଂ ତାକୁ ସବୁବେଳେ ମାନେ ଉଦ୍ଦେଶ୍ୟମୂଳକ ଭାବରେ ଦୋକାନ ଗୁଡ଼ିକ ଭାଙ୍ଗୁଛି ଏବଂ ଲୋକଙ୍କୁ ସର୍ବହରା କରୁଛି।
ଆଜ୍ଞା ହୁଁ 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 ନିହାତି ଭାବରେ ଏଭଳି ପରିପ୍ରେକ୍ଷୀରେ କ'ଣ କରାଯିବା ଆବଶ୍ୟକ ବୋଲି ଆପଣ ମନେ କରୁଛନ୍ତି ବା ଅନୁଭବ ହେଉଛି ଆପଣଙ୍କୁ?
ତେଣୁ ଆମେ ସେଥିପାଇଁ ଆମେ ଇଏ କଥାରେ ଆମେ ଯେତିକି ଅନୁଭବ କରୁଛୁ ଯେ ସରକାରଙ୍କୁ ମାନେ ଭଲରେ ଇଏ ସରକାର କାହିଁ ଫଳିଲା ଭଳିଆ ମତେ ଲାଗୁନି, କିଛି ବୁଝିବା ଭଳି ସରକାର ଦକ୍ଷତା ନାହିଁ ବୋଲି ମୋତେ ଆଶା ହଉଛି। ସରକାର ଉପରେ ସରକାରର ପରିବର୍ତ୍ତନ ହେଲା, କିନ୍ତୁ କୌଣସି ସମସ୍ୟା ସମାଧାନ ହେଲାନି ଏବଂ 22 ବର୍ଷ ଧରି ଗୋଟେ ସରକାର ରହିଲା ଯିଏ ଆଜି ପର୍ଯ୍ୟନ୍ତ ମଧ୍ୟ ସମସ୍ୟା ସମାଧାନ ପାଇଁ ଆନ୍ତରିକତା ବି ପ୍ରଦର୍ଶନ କଲେନି। ତେଣୁ ୟାକୁ ଏକ
ଆଜ୍ଞା, ତେବେ ଆପଣ ଅନୁରୋଧ କରିବାକୁ ଚାହିଁବେ, କାରଣ ଗୋଟେ ପଟେ ବିଶ୍ୱ ପ୍ରସିଦ୍ଧ କୋଣାର୍କର ସାମଗ୍ରିକ ବିକାଶ କରାଯାଉଛି ବୋଲି ମଧ୍ୟ କୁହାଯାଉଛି, ଯାହାକୁ ସମସ୍ତେ ସର୍ବସାଧାରଣ ସ୍ୱାଗତ କରୁଛନ୍ତି, କିନ୍ତୁ ସେଠାକାର ସ୍ଥାନୀୟ ଲୋକଙ୍କର ଏଇ ଯେଉଁ ମୌଳିକ ସମସ୍ୟା ରହିଛି, ଜନ ଅସନ୍ତୋଷ ତେଜିବାରେ ଲାଗିଛି, ଏହାକୁ ମଧ୍ୟ କୋଉଠି ନା କୋଉଠି ଯଥାଶୀଘ୍ର ଏ ସମସ୍ୟାର ମଧ୍ୟ ସ୍ଥାୟୀ ପ୍ରତିକାର ଆବଶ୍ୟକତା ରହିଛି ବୋଲି ଆପଣ ଅନୁଭବ କରୁଛନ୍ତି। ଏଥିପାଇଁ କାହାକୁ କିଛି କହିବାକୁ ଚାହିଁବେ କିମ୍ବା ଆପଣଙ୍କ ନିବେଦନ କରିବାକୁ ଚାହିଁବେ?
ଆମେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ, ବିଶେଷ କରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରିବୁ ଏ ଘଟଣାରେ ହସ୍ତକ୍ଷେପ କରିବା ପାଇଁ ଏବଂ ଏହାର ଏକ ଶାନ୍ତିପୂର୍ଣ୍ଣ ସମାଧାନ ହଉ, ପ୍ରଜା ତାର ସତ୍ୟ ଅଧିକାର ପାଉ ଏବଂ ଯେଉଁମାନେ ଜୀବନ ଜୀବିକା ପାଇଁ ଖଣ୍ଡେ ବ୍ୟବସାୟ କରିଛନ୍ତି, ରାସ୍ତା କଡ଼ରେ କରିଛନ୍ତି, ସେମାନେ ମଧ୍ୟ ତାଙ୍କ ଜୀବନ ଜୀବିକାକୁ ମଧ୍ୟ ସୁରକ୍ଷା ଦିଅନ୍ତୁ ତାଙ୍କୁ। ସେଥିପାଇଁ ବିଶେଷ କରି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ ଏ କଥାରେ ସେ ନିଜେ ହସ୍ତକ୍ଷେପ କରିବେ ଏବଂ 5T ସଚିବଙ୍କୁ ମଧ୍ୟ ଅନୁରୋଧ କରିବୁ, ସେ ମଧ୍ୟ ଏ ସମ୍ପର୍କରେ ବ୍ୟକ୍ତିଗତ ଭାବରେ ଏ କଥାକୁ ଯଦି ନେବେ, ତାଙ୍କ ନିଜ ବିଚାରକୁ ନେବେ, ତାହେଲେ ଏହାର ହୁଏତ ସମାଧାନ ହେଇଯାଇପାରେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ସାର୍, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଖୁବ୍ ସୁନ୍ଦର ମତାମତ ମଧ୍ୟ ରଖିଲେ। ନିହାତି ଭାବରେ ମୁଁ ଆଶା ରଖିବି ଆପଣଙ୍କର ଅନୁରୋଧ ମଧ୍ୟ ସମସ୍ତଙ୍କ କାନରେ ପଡ଼ୁ, ସମସ୍ତେ ମଧ୍ୟ ଉଚିତ ପଦକ୍ଷେପ ଯଥାଶୀଘ୍ର ମଧ୍ୟ ନିଅନ୍ତୁ ନିହାତି ଭାବରେ। ତେବେ ଫେରିବାକୁ ଚାହିଁବି, ପ୍ରକାଶ କାଣ୍ଡିଚ ଅଛନ୍ତି ଆମର ପ୍ରତିନିଧି, ତାଙ୍କ ପାଖକୁ ଫେରିବାକୁ ଚାହିଁବି। ତେବେ ପ୍ରକାଶ, ସମାଜସେବୀ, ସେ ମଧ୍ୟ ତାଙ୍କର ଅନୁରୋଧ ମଧ୍ୟ ରଖୁଥିଲେ, ଯଥାଶୀଘ୍ର ରାଜ୍ୟ ପ୍ରଶାସନକୁ ମଧ୍ୟ ସେ ତାଙ୍କ ନିବେଦନ ମଧ୍ୟ କରିଛନ୍ତି। ଏଇ ଯେଉଁ ସାମଗ୍ରିକ ବିକାଶ ତ କରାଯାଉଛି କୋଣାର୍କ ବା ଆଖପାଖ ଅଞ୍ଚଳର, କିନ୍ତୁ ସେଠାକାର ଜନସାଧାରଣଙ୍କ ଯେଉଁ ମୌଳିକ ସମସ୍ୟା ରହିଛି, ଯେଉଁମାନେ ଭୋଗୁଛନ୍ତି, ଯେଉଁ ସମସ୍ୟାରେ ସେମାନେ ଆଜକୁ ଅନେକ ଦୀର୍ଘ ବର୍ଷ ହେବ ଏହି ସମସ୍ୟାରେ ଜୁଝିକି ରହିଛନ୍ତି, ତେବେ ସେମାନଙ୍କର ଏହି ସମସ୍ୟାର ମଧ୍ୟ କୋଉଠି ନା କୋଉଠି ସ୍ଥାୟୀ ସମସ୍ୟାର ସମାଧାନ ପାଇଁ ମଧ୍ୟ ସେ ନିବେଦନ କରିଛନ୍ତି। ପ୍ରକାଶ।
କହିବା ଆମେ ଦେଖନ୍ତୁ, କୋଣାର୍କର ବହୁତ ସମସ୍ୟା ରହିଛି। ଗୋଟେ କଥା କହିବା, କୋଣାର୍କର ମନ୍ଦିର, ସୂର୍ଯ୍ୟ ମନ୍ଦିରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଯେଭଳି ସୋଲାର ଲାଇଟର ବ୍ୟବସ୍ଥା କରାଯାଉଛି, ଯେଭଳି ଗାର୍ଡେନର ବ୍ୟବସ୍ଥା କରାଯାଉଛି, ଯାହା କହିବା ଗୋଟେ କଥା ଦେଖନ୍ତୁ, କୋଣାର୍କ ବସଷ୍ଟାଣ୍ଡ କଥା କହିବା, ଯେଭଳି କୋଣାର୍କ ଯୋଉ 6 ଲାଇନ ରାସ୍ତା କଥା କହିବା, ସବୁ ଡେଭଲପମେଣ୍ଟ କରାଯାଉଛି। ସବୁ ଡେଭଲପମେଣ୍ଟ କରିବା ସରକାର, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ସେ ଚିନ୍ତା ପ୍ରକାଶ କରିଛନ୍ତି ଏବଂ ସେ ଡେଭଲପମେଣ୍ଟ କରିଛନ୍ତି। ସବୁଠୁ ଦୁଃଖଦ ଘଟଣା, ଲୋକଙ୍କର ଜମି ଜମା ସମସ୍ୟାକୁ ନିହାତି ଦୂର କରିବା ଅବସ୍ଥା ରହିଛି। ଆଉ ଯୋଉ ଫଳରେ ଲୋକମାନେ ଉପକୃତ ହେବା ସହିତ ବ୍ୟବସାୟୀ ମାନେ ଉପକୃତ ହେବେ। ଯୋଉ ବ୍ୟବସାୟୀ କୋଣାର୍କ ମନ୍ଦିରରେ ପଇଡ଼ ବେପାର କଥା କହିବା, ବଟମାଳି ବେପାର କଥା କହିବା, ଗାଇଡ ଫିଲ୍ମ କଥା କହିବା, ସମସ୍ତଙ୍କର ଚିନ୍ତା କରିବା ନିହାତି ଆବଶ୍ୟକ ସରକାରଙ୍କ ରହିଛି। ଆଉ ସରକାର ନିହାତି ଭାବରେ ଦୃଷ୍ଟି ଦେବା ବ୍ୟବସ୍ଥା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ତମାମ ଆଲୋଚନା ପାଇଁ। ଏଥିଲେ ଆମ ପ୍ରତିନିଧି ପ୍ରକାଶ କାଣ୍ଡି, ଯିଏକି ଆମକୁ ଦେଖାଉଥିଲେ ଚିତ୍ର କିଭଳି ଭାବରେ ମୌଳିକ ସମସ୍ୟା ଭୋଗୁଛନ୍ତି ସ୍ଥାନୀୟ ଲୋକମାନେ। ଗୋଟେ ପଟେ ବିଶ୍ୱ ପ୍ରସିଦ୍ଧ କୋଣାର୍କ ଐତିହାସିକ ମନ୍ଦିରର ଉନ୍ନତି କରାଯାଉଛି, ଏହି ଉନ୍ନତିକରଣ ପାଇଁ ସର୍ବସାଧାରଣରେ ସ୍ୱାଗତ କରାଯାଉଛି, କିନ୍ତୁ ସ୍ଥାନୀୟ ଅଞ୍ଚଳର ଯେଉଁ 5 ଗୋଟି ପଞ୍ଚାୟତବାସୀ ଅଛନ୍ତି ସେମାନଙ୍କର ସମସ୍ୟା କୋଉଠି ନା କୋଉଠି ସ୍ଥାୟୀ ସମାଧାନ ହୋଇପାରୁନାହିଁ। ସେମାନେ ଜମିସତ୍ୱ ମଧ୍ୟ ପାଇପାରୁନାହାନ୍ତି, ଜମିର ମାଲିକାନା ମଧ୍ୟ ସେମାନଙ୍କ ନାମରେ କରିପାରୁନାହାନ୍ତି। ଯେଉଁ ସମସ୍ୟା ମୁଣ୍ଡ ଟେକିଛି ସେମାନଙ୍କର ଦୈନନ୍ଦିନ ଜୀବନ ଉପରେ ମଧ୍ୟ କୋଉଠି ନା କୋଉଠି ପ୍ରଭାବ ପକାଇଛି, ଯାହାକୁ ନେଇ ଜନ ଅସନ୍ତୋଷ ମଧ୍ୟ ତେଜିବାରେ ଲାଗିଛି। ଅନ୍ୟପଟେ ଯଦି ଦେଖିବା, ଯେଉଁ ଉଠା ଦୋକାନୀମାନେ ଅଛନ୍ତି ସେମାନଙ୍କର ଯେହେତୁ ପର୍ଯ୍ୟଟନସ୍ଥଳୀ, ପର୍ଯ୍ୟଟନ ବିକାଶ ପାଇଁ ସେମାନେ ମଧ୍ୟ ନିଜର କୋଉଠି ନା କୋଉଠି କଣ୍ଟ୍ରିବ୍ୟୁସନ ରଖୁଛନ୍ତି, ସେମାନେ ମଧ୍ୟ ସେମାନଙ୍କର ବ୍ୟବସାୟୀ କରୁଛନ୍ତି, ଦୈନନ୍ଦିନ ଭାବରେ ଜୀବନ ଜୀବିକା କଥା ପ୍ରଶ୍ନ ଉଠୁଛି। ତେବେ ସେମାନେ ମଧ୍ୟ କୋଉଠି ନା କୋଉଠି ସେମାନଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରିବା ପାଇଁ ସେମାନେ ଅନୁରୋଧ କରିଛନ୍ତି। ଏକ ଭେଣ୍ଡିଂ ଜୋନ୍ର ଆବଶ୍ୟକତା ମଧ୍ୟ ଉପଲବ୍ଧ କରିବା ପରେ ସେମାନେ କୋଉଠି ନା କୋଉଠି ସରକାରଙ୍କୁ ମଧ୍ୟ ନିବେଦନ କରିଛନ୍ତି, ସେମାନଙ୍କ ପାଇଁ ଯେ କୋଉଠି ନା କୋଉଠି ଭେଣ୍ଡିଂ ଜୋନ୍ର ଆବଶ୍ୟକତା ରହିଛି। ତେବେ ତୁରନ୍ତ ଏଥିପ୍ରତି କୋଉଠି ନା କୋଉଠି ସରକାର ଯଦି ଯତ୍ନବାନ ହୁଅନ୍ତେ, ତେବେ ସ୍ଥାନୀୟ ଅଞ୍ଚଳର ଲୋକେ ମଧ୍ୟ କୋଉଠି ନା କୋଉଠି ଖୁବ୍ ଶୀଘ୍ର ଉପକୃତ ହୋଇପାରନ୍ତେ ବୋଲି ସେମାନଙ୍କର ମତାମତ ମଧ୍ୟ ପ୍ରକାଶ ପାଇଛି।